Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଯେଉଁ ଓଡ଼ିଆ ଶିଶୁ ସାହିତ୍ୟ, ତା'ର ସ୍ୱରୂପ ଆଉ ତା ଯେଉଁ ପ୍ରକାର ଭେଦ ରହିଛି, ସେହି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ଓଡ଼ିଆ ଶିଶୁ ସାହିତ୍ୟର ତା'ର ସଂଜ୍ଞା ଆଉ ତା'ର ସ୍ୱରୂପ କ'ଣ। ଠିକ୍ ଅଛି। ତ ଏଇଟା ତା'ର ଅରିଜିନାଲ୍ ଟେକ୍ସଟଟା, ଏ କୌଣସି ଗାଇଡ଼ ନୁହେଁ। ଏଇଟା ହେଉଛି ଆମର ଯେଉଁ ଲେଖକ ଉଦୟନାଥ ଷଡ଼ଙ୍ଗୀ ରହିଛନ୍ତି, ତାଙ୍କର ଏଇଟା ସମୀକ୍ଷା ପତ୍ର। ଠିକ୍ ଅଛି। ତାଙ୍କ ଦୃଷ୍ଟିରେ ଯେଉଁ ଶିଶୁ ସାହିତ୍ୟର ସଂଜ୍ଞା ଆଉ ସ୍ୱରୂପ କ'ଣ, ତାହା ସେ ଆଲୋଚନା କରିଛନ୍ତି। ତାହାକୁ ଆମେ ଦେଖିବା। ସ୍ୱରୂପ ପ୍ରଥମେ କ'ଣ? ପ୍ରଥମେ ଶିଶୁ ସାହିତ୍ୟର ସଂଜ୍ଞା ଆମେ ଦେଖିବା। ଶିଶୁ ସାହିତ୍ୟ କହିଲେ ଆମେ କ'ଣ ବୁଝୁ? ଶିଶୁ ସାହିତ୍ୟର ଶବ୍ଦକୁ ଯଦି ଆମେ ବିଶ୍ଳେଷଣ କରିବା, ମୁଖ୍ୟତଃ ଆମେ ତା'ର ତିନୋଟି ଅର୍ଥ ପାଇଥାଉ। ଗୋଟିଏ ହେଉଛି ସାହିତ୍ୟର ଶୈଶବାବସ୍ଥା, ତାପରେ ଦ୍ୱିତୀୟରେ ଶିଶୁମାନଙ୍କର କଥିତ ବା ଲିଖିତ ସାହିତ୍ୟ ଏବଂ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଯେଉଁ ସାହିତ୍ୟ ଲିଖିତ ହୋଇଥାଏ। ତା'ର ତିନୋଟି ଅର୍ଥ ନିର୍ଯାସ ବାହାରିଥାଏ। ତ ବର୍ତ୍ତମାନ ଯୁଗରେ ବିଶ୍ୱରେ କୌଣସି ଦେଶ ବା ଜାତିର ସାହିତ୍ୟ ଶୈଶବାବସ୍ଥାରେ ନାହିଁ। ଠିକ୍ ଅଛି। ବର୍ତ୍ତମାନ କୌଣସି ଦେଶର ସାହିତ୍ୟ ଶୈଶବ ଅବସ୍ଥାରେ ବା ଶିଶୁ ଅବସ୍ଥାରେ ନାହିଁ। ସେ ତା'ର ବାତାବରଣ ଏବଂ ତା'ର ପରିସ୍ଥିତିକୁ ନେଇ ଆଗେଇ ଗଲାଣି ଏବଂ ଆମ ସାହିତ୍ୟର ମଧ୍ୟ ଶୈଶବାବସ୍ଥା ବହୁ ଦିନରୁ ଗତ ହୋଇଗଲାଣି, ଅର୍ଥାତ୍ ପୁରୁଣା ହୋଇଗଲାଣି। ଠିକ୍ ଅଛି। ଏବଂ ବର୍ତ୍ତମାନ ଯେଉଁ ଉତ୍ସାହ ଉଦ୍ଦୀପନାପୂର୍ଣ୍ଣ ଗୌରବ ଉଜ୍ଜ୍ୱଳ ଯୌବନାବସ୍ଥା ଏବଂ ପ୍ରଜ୍ଞାନଭୂତ ସମ୍ପୂର୍ଣ୍ଣ ପ୍ରୌଢ଼ାବସ୍ଥା, ଏହା ନିଃସନ୍ଦେହରେ କୁହାଯାଇପାରେ। ଅର୍ଥାତ୍ ବର୍ତ୍ତମାନ ସେ ଯେଉଁ ପୂର୍ବରୁ ଯେଉଁ ଶିଶୁ ସାହିତ୍ୟ ବା କିଶୋରୀ ସାହିତ୍ୟ ବୋଲି ଆମେ ଯାହାକୁ କହିପାରିବା, ତାହାକୁ ବର୍ତ୍ତମାନ ଗତ ବା ପୁରୁଣା ହୋଇଗଲାଣି। ବର୍ତ୍ତମାନ କେଉଁ ସାହିତ୍ୟ ଆସିଲାଣି ନା ଗୌରବୋଜ୍ଜ୍ୱଳ ଯୌବନ ଅବସ୍ଥା ସାହିତ୍ୟ ବା ପ୍ରଜ୍ଞାନଭୂତ ସାହିତ୍ୟ ଯେଉଁଟା କୁହାହେଉଛି ବା ପ୍ରୌଢ଼ାବସ୍ଥା ସାହିତ୍ୟ ଏବେ ଆମ ସାହିତ୍ୟରେ ପରିପୁଷ୍ଟ କଲାଣି। ଠିକ୍ ଅଛି। ଏବଂ ତା'ର ଦ୍ୱିତୀୟ ଥରକୁ ଯଦି ବିଶ୍ଳେଷଣ କରାଯିବ, ଏଇଟା ଆମେ ତା'ର ସ୍ୱରୂପ ଆଲୋଚନା କରୁଛେ। ଠିକ୍ ଅଛି। ଇଏ କୌଣସି ଇଏ ନୁହଁ, ଏଇଟା ତାର ଆମେ ସ୍ୱରୂପ ହିଁ ଆଲୋଚନା କରୁଛେ। ତାର ଦ୍ୱିତୀୟ ଅର୍ଥ ଶିଶୁମାନଙ୍କର କଥିତ ବା ଲିଖିତ ସାହିତ୍ୟ। ସେ ସାହିତ୍ୟ କ'ଣ ହୋଇଥାଏ ନା ଶିଶୁମାନଙ୍କୁ ସାମୟିକ ଆକୃଷ୍ଟ କରିଥାଏ, ତାକୁ ଆନନ୍ଦ ଦେଇଥାଏ, କିନ୍ତୁ ତା ସମାଜରେ ଗୋଟିଏ ଆସନ ମାଡ଼ି ବସିବାର ସାମର୍ଥ୍ୟ ଲାଭ କରିନଥାଏ। ମାନେ ଧରନ୍ତୁ ଆମେ ବର୍ତ୍ତମାନ ଯେଉଁ ଉପନ୍ୟାସ ଗଳ୍ପ କଥା କହିବା ବା ଗୋଟେ ଅଲଗା ସାହିତ୍ୟ କଥା ଯଦି କହିବା, ସେ କ'ଣ କରିଥାଏ ନା ଗୋଟେ ସମାଜର ବା ସାହିତ୍ୟର ଗୋଟେ ବିଭାଗକୁ ସେ କ'ଣ କରିଥାଏ, ପରିପୃଷ୍ଟ କରିଥାଏ ବା ତା'ର ଗୋଟେ ନିର୍ଦ୍ଦିଷ୍ଟ ମାନ ଥାଏ। କିନ୍ତୁ ପିଲାଙ୍କୁ ଆକୃଷ୍ଟ କଲା ଏବଂ ଆନନ୍ଦ ଦେଲା ଭଳିଆ ଯେଉଁ ସାହିତ୍ୟ, ସେ ତା'ର ସାହିତ୍ୟର କୌଣସି ନିର୍ଦ୍ଦିଷ୍ଟ ଆସନକୁ ସେ କ'ଣ କରିଥାଏ, ଆୟତ୍ତ କରିପାରି ନଥାଏ। ଯାହାଫଳରେ କ'ଣ ହେଇଥାଏ ନା ଶିଶୁର ମାନସିକ ଶକ୍ତି ଅକ୍ଷୁଣ୍ଣ, ଚିନ୍ତାଧାରା ଅଦ୍ଭୁତ ବିହୀନ ଏବଂ ତାକୁ ଦୁର୍ବଳ ଏବଂ କ୍ଷଣସ୍ଥାୟୀ କରିଦେଇଥାଏ। ଠିକ୍ ଅଛି। ଏଣୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଲିଖିତ ସାହିତ୍ୟ, ଏଟା ତା'ର ଯେଉଁ ସଂଜ୍ଞାକୁ ଆସିଲେ, ତେଣୁ ଶିଶୁ ସାହିତ୍ୟ ମୁଖ୍ୟତଃ କାହାକୁ କୁହାଯିବ ନା ଏଣୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଲିଖିତ ସାହିତ୍ୟ କେବଳ ହିଁ ଶିଶୁ ସାହିତ୍ୟ ପଦବାଚ୍ୟ ଅଟେ। ସବୁ ଭାଷାଭାଷୀଙ୍କ ସାହିତ୍ୟର ଅଗ୍ରଗତି ସହ ସମାନ ପାଦ ପକାଇ ଶିଶୁ ସାହିତ୍ୟ ଯେପରି ଆଗେଇ ଚାଲିଛି, ସେହିପରି ଆମ ଶିଶୁ ସାହିତ୍ୟ ମଧ୍ୟ ସାଧାରଣ ସାହିତ୍ୟର ସମୃଦ୍ଧି ସଙ୍ଗେ ସଙ୍ଗେ ସମୃଦ୍ଧି ହେବାରେ ମଧ୍ୟ ଲାଗିଛି। ଠିକ୍ ଅଛି। ଶିଶୁ ସାହିତ୍ୟର ଇତିହାସ ସାଧାରଣ ସାହିତ୍ୟଠାରୁ ପ୍ରାଚୀନତର। ଶିଶୁ ସାହିତ୍ୟ ଇତିହାସ ବର୍ତ୍ତମାନ ସାହିତ୍ୟ ଠାରୁ ବହୁତ ହି ପୁରୁଣା। ଏହାର ଐତିହ୍ୟ ଏତେ ବ୍ୟାପକ, ମାନେ ଏହାର ପରିସର ଏତେ ବ୍ୟାପକ ଯେ ଐତିହାସିକମାନେ ଯୁଗ ଯୁଗ ଗବେଷଣା କରି ମଧ୍ୟ ତା'ର ଆଦି ଅନ୍ତ ପାଉନାହାନ୍ତି। ଠିକ୍ ଅଛି। ପୃଥିବୀର ମନୁଷ୍ୟ ଯେଉଁଦିନଠାରୁ ଶବ୍ଦ ଉଚ୍ଚାରଣ କରି ନିଜର ମନୋଭାବ ବ୍ୟକ୍ତ କରିବାକୁ ଆରମ୍ଭ କରିଛି, ସେଇ ଦିନଠାରୁ ଶିଶୁ ସାହିତ୍ୟର ସୃଷ୍ଟି ବୋଲି ଅନୁମାନ କରାଯାଇଥାଏ। ଜନନୀ ବା ତାଙ୍କ ଶିଶୁର ମା ହେଉଛି ଏହାର ପ୍ରଥମ ସ୍ରଷ୍ଟା। ସ୍ନେହର ପିତୁଳା ବା ତାଙ୍କର ଯେଉଁ ଶିଶୁପୁତ୍ରଟି ବା ଝିଅଟି ଯଦି ଅଝଟ ହେଲେ ତାକୁ ଶାନ୍ତ କରିବାକୁ ବା ସାନ୍ତ୍ୱନା ଦେବାକୁ ସେ ଯେଉଁ ଶିଶୁର ମନ ଭୁଲାଣିଆ ବିଭିନ୍ନ ନାନା ପ୍ରକାର ସୁଶ୍ରାବ୍ୟ କୋମଳ ଛନ୍ଦରେ ଢଗଢ଼ମାଳି ବୋଲି ନାନା ଗପ କହି ପିଠି ଆଉଁସି ନିଜର ଅଜାଣତରେ ଯେଉଁ ସାହିତ୍ୟ ସର୍ଜନା କରିଛି, ତାହା ହିଁ ହେଉଛି ମୂଳତଃ ବା ମୂଳ ଭିତ୍ତି ଶିଶୁ ସାହିତ୍ୟର, କିନ୍ତୁ ତା'ର ମେରୁଦଣ୍ଡ ମଧ୍ୟ। ଠିକ୍ ଅଛି। କେବଳ ତା'ର ମୂଳ ଭିତ୍ତି ନୁହେଁ, ମେରୁଦଣ୍ଡ ମଧ୍ୟ। ଆର୍ଯ୍ୟ ଭାରତ ବୈଦିକ ଯୁଗରେ ରଚିତ ଉପନିଷଦମାନଙ୍କରୁ ଆମେ ଯେଉଁ ଆରୁଣି ନଚିକେତା ପ୍ରପଦୀ ଉପାଖ୍ୟାନ ପାଉ, ତାହା ସେହି ଶିଶୁମାନଙ୍କ ପାଇଁ ରଚିତ। ଅର୍ଥାତ୍ ବୈଦିକ ଯୁଗରେ ଯେତେ ସବୁ ଶିଶୁମାନଙ୍କୁ ବା ବିଭିନ୍ନ ଉପନିଷଦମାନଙ୍କ ମଧ୍ୟରୁ ଆମେ ନଚିକେତା ଉପାଖ୍ୟାନ ଯେଉଁ ପାଇଥାଉ, ବିଭିନ୍ନ ପ୍ରକାର ଯେଉଁ ଯେତେ ସବୁ ଉପାଖ୍ୟାନ ବା ଆମର କିମ୍ବଦନ୍ତୀ ସବୁ ପାଇଥାଉ, ତାହା ମଧ୍ୟ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ। ଆମ ଓଡ଼ିଆ ଭାଷାଭାଷୀ ଶିଶୁ ସମାଜକୁ ଯୁଗ ଯୁଗ ଧରି ଆନନ୍ଦ ସାନ୍ତ୍ୱନା ଦେଇ ଆସୁଥିବା ବିଭିନ୍ନ ପ୍ରକାର, ଯେମିତି ଆଜନମ ସ୍ୱର୍ଗ ଶଶୀ, ମୋ କାହ୍ନୁ ହାତରେ ପଟରେ ଖସି, ଧରେ ବାଇଆ ଧ, ବିଭିନ୍ନ ଯେଉଁ ମନ ଭୁଲାଣିଆ ଗୀତ ସବୁ ରହିଛି। ଠିକ୍ ଅଛି।
ଯେଉଁଟାକି ଅର୍ଥହୀନ, ଭାବହୀନ, ମୂଲ୍ୟହୀନ, ଅଥଚ ଲଳିତ ଛନ୍ଦବଦ୍ଧ ଖଣ୍ଡ ସଙ୍ଗୀତ ଏବଂ କେଉଁ ଆବହମାନ କାଳରୁ ଏହା ଆଦର ଲାଭ କରିଆସିଛି ଏବଂ ତାହା ଶୁଣି ଶିଶୁ ସବୁ ପ୍ରକାର ଭୋକ, ଶୋଷ, ଦୁଃଖ, ଯନ୍ତ୍ରଣା ଭୁଲିଯାଇ ଉତ୍ଫୁଲ୍ଲିତ ହୋଇ ଉଠିଛି, ତାହା କିଏ ବା ନ ଜାଣେ। ଅର୍ଥାତ୍ ତାଙ୍କୁ କହିବାକୁ ଚାହିଁଛନ୍ତି ଯେ ପୂର୍ବରୁ ଯେତେ ସବୁ ଆମର ଶିଶୁମାନଙ୍କୁ ଭୁଲିବା ପାଇଁ ବିଭିନ୍ନ ପ୍ରକାର ଯେତେ ସବୁ କଅଁଳିଆ ବା ଛନ୍ଦବଦ୍ଧ ଗୀତ ସବୁ ରହିଯାଇଛି, ଯେମିତି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଗୀତ ରହିଛି, ଏହାର ଅର୍ଥ ସେମିତି ବିଶେଷ କିଛି ନାହିଁ, ଏହାର ଭାବ ମଧ୍ୟ ସେମିତି କିଛି ବିଶେଷ ନାହିଁ, ଏହା ମୂଲ୍ୟହୀନ ମଧ୍ୟ ଅଟେ, କିନ୍ତୁ ଏଇଟା ବହୁତ ପୂର୍ବରୁ ହିଁ ଆଦର ଲାଭ ପାଇ ଆସିଛି ଏବଂ ଏବେ ମଧ୍ୟ ପାଉଛି। ଏବଂ ତାହା କିଏ ଇଏ କରିଥାଏ ନା ଆମ ବାପା ଅଜା ବା ପଣଅଜା ମାନେ ଶୈଶବାବସ୍ଥାର ଶିଶୁ, ଅର୍ଥାତ୍ ତାଙ୍କର ନାତି, ଅଣନାତି, ପଣନାତି ମଧ୍ୟକୁ ଏହା କ'ଣ କରିଥାନ୍ତି ନା ଶୁଣେଇଥାନ୍ତି ଏବଂ ସେମାନେ ମଧ୍ୟ ମୁଗ୍ଧ ହେଇଥାନ୍ତି। ଏହିସବୁ ଅଞ୍ଚଳର ସବୁ ଅବସ୍ଥାରେ ଶିଶୁମାନଙ୍କ ମନକୁ ହରଣ କରି ଆସିଛି ଏବଂ ଆସୁଥିବ ମଧ୍ୟ। ଏହା ହିଁ ସାହିତ୍ୟର ଚିରନ୍ତନ। ଠିକ୍ ଅଛି। ଶିଶୁ ପ୍ରକୃତି ସ୍ପଷ୍ଟ ନନ୍ଦନକାନନରେ ପରିଚିତ, ଅର୍ଥାତ୍ ସିଏ ତା'ର ମନ ମୁତାବକରେ ସେ ରାଜା। ତା'ର ସୁଗନ୍ଧ ସବୁ ଅଞ୍ଚଳରେ ସବୁ କାଳରେ ସମାନ ଭାବରେ ବିଚ୍ଛୁରିତ ହୋଇକି ଥାଏ। ତେଣୁ ସେ ଓଡ଼ିଶାର ପ୍ରତି କୋଣରେ ଶିକ୍ଷିତ ଅଶିକ୍ଷିତ, ତଥାକଥିତ ସଭ୍ୟ ଅସଭ୍ୟ, ଲିପିହୀନ ଆଦିବାସୀ, ଯାଯାବର ସବୁ ଶ୍ରେଣୀର ଗୋଷ୍ଠୀରେ ଏହି ଶିଶୁ ସଙ୍ଗୀତ ଗୁଡ଼ିକ ସମାନ ଭାବରେ ଆଦର ଲାଭ କରି ଆସିଅଛି। ଆଞ୍ଚଳିକ କଥାବାର୍ତ୍ତା, ଚାଲିଚଳଣି, ଢଙ୍ଗରଙ୍ଗ ହେତୁ ଯାହା ବା ସାମାନ୍ୟ ଭାଷାରେ ପ୍ରଭେଦ ଦେଖାଯାଏ, ମାତ୍ର ଧର୍ମ ଏକ। ଅର୍ଥାତ୍ ଶିକ୍ଷିତ ଅଶିକ୍ଷିତ ହେଉ ବା ସଭ୍ୟ ଅସଭ୍ୟ ସମାଜ ହେଉ ବା ଲିପିହୀନ ଆଦିବାସୀ, ଯେଉଁ ଭାଷାରେ ବି ହେଉ, ଏଇଟା କ'ଣ ହେଇଥାଏ ନା ସବୁଆଡ଼େ ଏଇ ସଙ୍ଗୀତଟା ସମାନ ଭାବରେ ଆଦର ଲାଭ କରିଥାଏ। ସେ ଆଦିବାସୀମାନଙ୍କ ମୂଳକରେ ହେଉ ବା ସଭ୍ୟ ସମାଜ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷିତ ଅଶିକ୍ଷିତମାନଙ୍କ ମଧ୍ୟରେ ହେଉ, କିନ୍ତୁ ତା'ର ଅର୍ଥ, ତା'ର ମୂଳ ଉଦ୍ଦେଶ୍ୟ ହେଉଥାଏ କ'ଣ ନା ଅଝଟ ପିଲାଙ୍କୁ ବା ପିଲାଙ୍କ ମନକୁ ଆନନ୍ଦ ପ୍ରକାଶ କରିବା, ଆନନ୍ଦିତ କରିବା। ଠିକ୍ ଅଛି। ସେଇ କଥା କୁହାହେଇଛି ଯେ ସେ ବିଭିନ୍ନ ଗୋଷ୍ଠୀର ହେଇଥାଇପାରେ ବା ତାକୁ ବିଭିନ୍ନ ଆକାରରେ କୁହାଯାଇଥାଇପାରେ, ବିଭିନ୍ନ ବା ଭିନ୍ନ ଭିନ୍ନ ଭାଷାରେ କୁହାଯାଇଥାଇପାରେ, କିନ୍ତୁ ତା'ର ଧର୍ମ ଏକ, ଅର୍ଥାତ୍ ତା'ର ଉଦ୍ଦେଶ୍ୟ ଏକ। ଠିକ୍ ଅଛି। ସେହିଭଳି ଶିଶୁ ମନରେ ହିଂସା ନଥାଏ, ଲୋଭ ନଥାଏ, ସେ ସ୍ୱାର୍ଥପରାୟଣ ନୁହେଁ। କୂଟ କପଟ ବା ଯେଉଁ ଆମର ଛନ୍ଦ କପଟ ତାକୁ ସ୍ପର୍ଶ କରିପାରିନଥାଏ। ତେଣୁ ସବୁଠାରେ ସେ ସମାନତା ଦୃଷ୍ଟିରେ ସମସ୍ତେ ବି ସମାନ, ତାକୁ ମୁଗ୍ଧ କରୁଥିବା ସାହିତ୍ୟ ମଧ୍ୟ ସମାନ। କେବଳ ଆଞ୍ଚଳିକ ରୀତିଗତି ଯୋଗୁଁ ଯାହା ବା ଟିକିଏ ବ୍ୟାହତ ପ୍ରଭେଦ ଦେଖାଯାଏ। ଅର୍ଥାତ୍ ସେ କହୁଛନ୍ତି ଯେ ଶିଶୁ, ସେ ଯେଉଁ ଶିଶୁ ବି ହେଉ, ଯେଉଁ ପ୍ରାନ୍ତରେ ବି ହେଉ, ୟା ଭିତରେ କିଛି ସେମିତି ଛନ୍ଦ କପଟ ବା ସ୍ୱାର୍ଥପରତା ନଥାଏ, କିନ୍ତୁ ଏହାର କହିବା ବା କଥିତ ଆକାରରେ ଯେଉଁ ପ୍ରଭେଦ ଦେଖାଯାଇଥାଏ, ସେଇଟା କ'ଣ ଥାଏ ନା ତା'ର ବିଭିନ୍ନ ଗୋଷ୍ଠୀଗତ ହେଉ ବା ବିଭିନ୍ନ ଭୌଗୋଳିକ କ୍ଷେତ୍ର ଦ୍ୱାରା ସେଇଟା ତା'ର ପ୍ରଭେଦଟା ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି। କିନ୍ତୁ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ସଂସାରର ଅବିଳତା ତାକୁ କାବୁ କରି ଆଣେ। ସେତେବେଳେ ସେ ମନୁଷ୍ୟ ସୃଷ୍ଟ ସଂସାରୀ ତା ମଧ୍ୟରେ ଦେଖାଦିଏ। ଅସାମ୍ୟ, ମତଦ୍ୱୈତ, ବାଧାବିଘ୍ନ। ଅର୍ଥାତ୍ ତା'ର ଯେଉଁ ଯେତେବେଳେ ଶିଶୁରୁ ଧୀରେ ଧୀରେ ସେ କୈଶୋର, କୈଶୋର ଯେତେବେଳେ ଯୌବନ ଅବସ୍ଥାକୁ ଆସେ, ସେ କଥା କୁହାଯାଇଛି ସେ କିପରି ତା'ର ସ୍ୱଭାବ ବା ତା'ର ଆଚରଣ ହୋଇଥାଏ। ଇତିହାସ କହେ ଓଡ଼ିଆ ସାହିତ୍ୟର ପ୍ରଥମ ସୃଷ୍ଟି କବିତାରେ, ପ୍ରଥମ ସୃଷ୍ଟିଟା କବିତାରେ। ସବୁ ସାହିତ୍ୟ ମଧ୍ୟ ଏହି ରୀତି। ଅର୍ଥାତ୍ କେବଳ ଓଡ଼ିଆ ସାହିତ୍ୟ ନୁହେଁ, ସବୁ ସାହିତ୍ୟ ପ୍ରଥମେ ପଦ୍ୟରୁ ବା ଯେଉଁ କବିତାର ସୃଷ୍ଟି ବୋଲି ଇତିହାସ କହେ। ଶିଶୁ ସାହିତ୍ୟ ମଧ୍ୟ ସେହିପରି କବିତାର ପ୍ରଥମ ରୂପ ପରିଗ୍ରହ କରିଥିଲା। ଠିକ୍ ଅଛି। ଏଠି ଦେଇଛି କମଳଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ରଧାରୀ କହନ୍ତି ମାଇ, ମାନେ ଏଗୁଡ଼ା ସବୁ ଯେଉଁ କୋଟେସନ୍ ସବୁ ଗୋଟେ ଗୋଟେ ଦିଆଯାଇଛି ଯେ କିପରି ଏହାର ଆରମ୍ଭଟା ହେଲା ବିଭିନ୍ନ ପ୍ରକାର କୋଟେସନ୍ ମାଧ୍ୟମରେ। ଏଇଟା ଆପଣ ଚାହିଁଲେ ରଖିପାରିବେ ନିଶ୍ଚୟ। ପ୍ରଭୃତ ଅସଂଖ୍ୟ ଚଉତିଶା ଆମେ ଦେଖିବାକୁ ପାଇଥାଉ। ଏଇଟା ଚଉତିଶାର ଗୋଟେ ଗୋଟେ ପାର୍ଟ। ଏହା ଯେ କେବେ କେଉଁ କବିଙ୍କ ଲିଖିତ ତାର ଇତିହାସ ଏପର୍ଯ୍ୟନ୍ତ ଅଜ୍ଞାତ। ପିଲାମାନଙ୍କ ମନରେ ପାଠ ପଢ଼ିବାର ଆଗ୍ରହ ସୃଷ୍ଟି କରିବା, କ ଠାରୁ କ୍ଷ ପର୍ଯ୍ୟନ୍ତ କ୍ରମାନ୍ୱୟରେ ବର୍ଣ୍ଣମାଳା ଶିକ୍ଷା ଦେବା ଏ କବିତା ଗୁଡ଼ିକର ଉଦ୍ଦେଶ୍ୟ। ସେହିପରି ବାରମାସୀ ଗୀତ, କୋଇଲି ପ୍ରଭୃତି ମାସ ବା ଋତୁମାନଙ୍କର ନାମ ଏବଂ କ୍ରମ ଅବସ୍ଥିତ ଶିଶୁମାନଙ୍କ ଦୃଢ଼ ସ୍ଥାନ ମାଡ଼ିବସେ। ସେ ଯୁଗର ରୀତି ଅନୁସାରେ ଏହା ମଧ୍ୟ ଭକ୍ତି ରସାଶ୍ରଣିତ ଅକ୍ଷର ଶିକ୍ଷା, ସାଧାରଣ ଜ୍ଞାନ, ଅର୍ଥାତ୍ ଏସବୁ ପୂର୍ବରୁ ପିଲାମାନଙ୍କୁ ଅକ୍ଷର ଶିକ୍ଷା, ସାଧାରଣ ଜ୍ଞାନ ଶିକ୍ଷା ଦେବା ଏବଂ ତା'ର ମନକୁ ସାତ୍ତ୍ୱିକତା ପ୍ରଦାନ କରିବା ଏବଂ ଆକୃଷ୍ଟ କରିବାରେ ଏହା ସହାୟକ ହୋଇଥାଏ ବୋଲି କୁହାଯାଇଛି। ଠିକ୍ ଅଛି। ତାପରେ ଧୀରେ ଧୀରେ ଏଇଟା କ'ଣ ହେଲା ନା ସାହିତ୍ୟଟା ଗଦ୍ୟ ରୂପ ନେଲା ଏବଂ ଗାଁ ଗଣ୍ଡାର ସ୍ତ୍ରୀ ଲୋକମାନେ ଯେଉଁ ବ୍ରତ ଉପବାସ ଆଦି ପାଳନ କଲେ ତାହାର ମଧ୍ୟ ମହିମା ଏଇ ଗଳ୍ପ ମାଧ୍ୟମରେ ପ୍ରକାଶ ପାଇଲା। ଗଦ୍ୟରେ ରଚିତ ହେଲା ଏବଂ ସେମାନେ ପିଲାମାନଙ୍କୁ କୋଳରେ ଧରି ପିଲାମାନଙ୍କ ଗହଣରେ ପୂଜା ପାଠରେ ବସି ବିଭିନ୍ନ ଭକ୍ତି ଗୀତ ଚିତ୍ତରେ ବ୍ରତ କଥା ଶୁଣିଲା ବେଳେ ପିଲାଙ୍କ ମନରେ ମଧ୍ୟ ଏହା କମ୍ ପ୍ରଭାବ ପକାଉନଥିଲା। ଅର୍ଥାତ୍ ସେ ଯେଉଁ ବିଭିନ୍ନ ଭକ୍ତିମୂଳକ ଗୀତି କବିତା ସବୁ ଆଲୋଚନା ହେଉଥିଲା ବା ସେତେବେଳେ ଯେଉଁ ଗାଉଥିଲେ ବିଭିନ୍ନ ଗାଁ ଗହଳିର ଲୋକମାନେ, ସେଗୁଡ଼ିକ ମଧ୍ୟ ପିଲାମାନଙ୍କ ଉପରେ ପ୍ରଭାବ ପକାଉଥିଲା। ଠିକ୍ ଅଛି। ତାପରେ ମା ଆଇମା ପ୍ରଭୃତି ପିଲାଙ୍କ ମନ ରଞ୍ଜାଇବା ପାଇଁ ଯେଉଁ ସବୁ କାଳ୍ପନିକ କାହାଣୀ କହୁଥିଲେ, ତାହା ହିଁ ଓଡ଼ିଆ ଗଦ୍ୟ ଶିଶୁ ସାହିତ୍ୟର ଆଦ୍ୟ ଯୁଗ। ଅତି ଅସମ୍ଭବ କଳ୍ପନା ଚାତୁରୀ ଅସୁର ଅସୁରୁଣୀ, ପରୀକ୍ଷକ, ଘୋଡ଼ା, ରାଜପୁତ୍ର, ରାଜକନ୍ୟା ଶିଶୁମନକୁ ଯେପରି ଆନ୍ଦୋଳିତ କରିଥାଏ, ସେହିପରି ତା'ର କଳ୍ପନା ଶକ୍ତି ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ବିଭିନ୍ନ ପ୍ରକାର କାଳ୍ପନିକ ଜିନିଷ ସେତେବେଳେ ଆମର ଜେଜେମା ହୁଅନ୍ତୁ ବା ଆଇମା ହୁଅନ୍ତୁ, ସେମାନେ କହୁଥାନ୍ତି ଶିଶୁମାନଙ୍କୁ, ତାର ଯେତେ ସବୁ ଉଦାହରଣ ଥାଏ, ଅସୁରୁଣୀ ହେଉ, ପକ୍ଷୀରାଜ ହେଉ, ଘୋଡ଼ା, ରାଜପୁତ୍ର, ରାଜକନ୍ୟା, ଏସବୁ କ'ଣ କରୁଥାଏ ନା ଶିଶୁର ମନକୁ ଗୋଟେ ପ୍ରକାର ବିଚଳିତ ବା ଉତ୍କଣ୍ଠାପୂର୍ଣ୍ଣ କରିବାରେ ସହାୟକ ହୋଇଥାଏ। ଏବଂ ତା'ର ଯେଉଁ ଶକ୍ତି ବା ବୁଦ୍ଧିରେ ଏଇଟା ମଧ୍ୟ ବୁଦ୍ଧି କଳ୍ପନା ମାନେ କାଳ୍ପନିକ ଶକ୍ତିକୁ ବୃଦ୍ଧି କରିବାରେ ଏଇଟା ସହାୟକ ହୋଇଥାଏ। ଏସବୁ ଅଦ୍ଭୁତ ଚରିତ୍ରର ଅସମ୍ଭବ ଘଟଣାବଳୀ ବର୍ଣ୍ଣନା ଯୁଗ ଯୁଗ ଧରି ଶିଶୁମାନଙ୍କୁ ହରଣ କରିଆସିଛି, ତା'ର ଚିନ୍ତାଧାରାର ପ୍ରଭାବ ପକାଇଛି। ରାମାୟଣ, ମହାଭାରତ, ହରିବଂଶର ଆଖ୍ୟାୟିକା ଗୁଡ଼ିକ ରୂଢ଼ିମାନଙ୍କ ବୁଢ଼ୀ ମାଆଙ୍କର କଳ୍ପନା ଶକ୍ତି ଓ କହିବା ଚାତୁରୀରେ ଶିଶୁମାନଙ୍କୁ କ'ଣ କରିଥାଏ, ଯେପରି ସରସ ଉତ୍ଫୁଲ୍ଲିତ, ସେହିପରି ସୁନ୍ଦର ଜୀବନ ଗଢ଼ିବାକୁ ପ୍ରେରଣା ଦେଇଥାଏ। ଠିକ୍ ଅଛି। ତ ଆମର ଯେତେ ସବୁ ରାମାୟଣ, ମହାଭାରତ ବା ଯେତେ ସବୁ ଆମର ଧର୍ମୀୟ ଗ୍ରନ୍ଥ ଅଛି, ସେଗୁଡ଼ାକ ଯେତେ ସବୁ କିମ୍ବଦନ୍ତୀ ବା ଉପାଖ୍ୟାନ ଅଛି, ତାକୁ ନିଜସ୍ୱ ବର୍ଣ୍ଣନା ଶୈଳୀ ଏବଂ କଥା ଶୈଳୀର ଚାତୁରୀରେ ଶିଶୁମାନଙ୍କୁ ସେମାନେ କ'ଣ କରିଥାନ୍ତି ନା ଉତ୍କୃଷ୍ଟିତ ବା ଆନ୍ଦୋଳିତ କରିଥାନ୍ତି, ଯାହାଫଳରେ ସେମାନେ କ'ଣ ହେଇଥାଏ ନା ଉତ୍ଫୁଲ୍ଲିତ ହୋଇ ତା'ର ଜୀବନଟାକୁ ସୁନ୍ଦର ଜୀବନ ଗତି କରିବାକୁ ପ୍ରେରଣା ଦେଇଥାଏ। ଠିକ୍ ଅଛି। ତ ୟା ପରେ ୟାର ଉନ୍ମେଷ ବିକାଶ ଦେଇଛି, ତ ସେଇଟା ଆମର ଏତେ ଦରକାର ନାହିଁ। ଉନ୍ମେଷ କିପରି ହେଲା, ଆମର ମୁଖ୍ୟତଃ ଏଇଟା ସ୍ୱରୂପଟା ଆମେ ଆଲୋଚନା କଲେ। ଠିକ୍ ଅଛି। ତ ଏଇ ଯେଉଁ ବୁକ୍ଟି ରହିଛି, ଏଇଟା ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ସେଇଠି ଆପଣ ପାଇଯିବେ। ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି ଏବଂ ପୂର୍ବରୁ ମଧ୍ୟ ୟା ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିଛେ, ନୋଟ୍ ମଧ୍ୟ ଆମେ ଅଲରେଡ଼ି ଆଲୋଚନା କରିଛେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଉଛି ଏବଂ ତା'ର ପ୍ରକାରଭେଦ ସମ୍ପର୍କରେ ମଧ୍ୟ ଆମେ ନୋଟ୍ ଗୋଟେ ଆଲୋଚନା କରିସାରିଛେ, ତାହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି। ତ ଆଜି ପାଇଁ ତାହେଲେ ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।